ଆପଣ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ସର ସବୁ ଫିଚର୍ସ ବିଷୟରେ ଜାଣିଛନ୍ତି? ଏମିତି ବହୁତ ଗୁଡ଼ିଏ ଫିଚର୍ସ ରହିଛି ଯାହା ବିଷୟରେ ଲୋକଙ୍କୁ ଜଣା ହିଁ ନାହିଁ ଏବଂ ଯଦି ବି ଜଣାଅଛି, ତାହେଲେ ବହୁତ କମ୍ ଲୋକଙ୍କୁ। ଏମିତି ହିଁ ଏକ ଫିଚର ହେଉଛି ମେସେଜ ସିଡ୍ୟୁଲ୍। ଏହି ଫିଚରକୁ ଆଣ୍ଡ୍ରଏଡ଼୍ ୟୁଜର୍ସ ସହଜରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଷ୍ଟେପକୁ ଫଲୋ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହି ଫିଚର କେମିତି କାମ କରେ। ଗୁଗଲ ନିଜର ପ୍ଲାଟଫର୍ମରେ ନୂଆ ନୂଆ ଫିଚର୍ସ ଯୋଡ଼ୁଛି। ଲାଟେଷ୍ଟ ଫିଚର ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି। ଏହା ସାହାଯ୍ୟରେ ୟୁଜର୍ସ ଟେକ୍ସଟ ମେସେଜକୁ ସିଡ୍ୟୁଲ୍ କରିପାରିବେ। ଅର୍ଥାତ୍ ଆପଣ ମେସେଜ ଲେଖି ଏକ ନିର୍ଦ୍ଦିଷ୍ଟ ସମୟ ସେଟ୍ କରିଦେବେ ଆଉ ଆପଣଙ୍କ ମେସେଜ ଆପେ ଆପେ ସେହି ଟାଇମ୍ରେ ସେଣ୍ଡ ହୋଇଯିବ। ସବୁଠୁ ଖାସ୍ କଥା ହେଉଛି, ଏହି ମେସେଜ ଅନେକ କାମରେ ଆସିପାରେ। ଆପଣ ଚାହିଁଲେ କାହାର ଜନ୍ମଦିନରେ ପୂର୍ବରୁ ହିଁ ସିଡ୍ୟୁଲ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ରାତିରେ ଆଉ 12ଟା ଯାଏ ଚାହିଁ ରହିବାକୁ ପଡ଼ିବ ନାହିଁ। ଆପଣ ଗୁଗଲ ମେସେଜିଂ ଆପ୍ର ବ୍ୟବହାର କରି ଏପରି କରିପାରିବେ। ଗୁଗଲର ଏହି ଆପ୍ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ସରେ ପ୍ରି ଇନଷ୍ଟଲ୍ ହୋଇ ଆସିଥାଏ। ଏଥିରେ ଆପଣଙ୍କୁ ସିମ୍ପଲ୍ ମେସେଜିଂ ଫିଚର୍ସ ନୁହଁ, ବରଂ ଅନେକ କମାଲ ଫିଚର୍ସ ମିଳିଥାଏ। ଯଦିଓ ମେସେଜିଂ ପାଇଁ ଏବେ ଅଧିକ ସଂଖ୍ୟାରେ ହ୍ୱାଟ୍ସଆପ୍ର ବ୍ୟବହାର କରନ୍ତି, ଏହି କାରଣରୁ ଏହି ଆପ୍ର ବହୁତ ଫିଚର୍ସ ଉପରେ ଲୋକଙ୍କର ଧ୍ୟାନ ଯାଏ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏହି ଆପ୍ର ବ୍ୟବହାର କରି ଆପଣ ମେସେଜକୁ ସିଡ୍ୟୁଲ୍ କରିବେ, ତାହେଲେ ଧ୍ୟାନ ରଖନ୍ତୁ, ସିଡ୍ୟୁଲ୍ ମେସେଜ ସେତେବେଳେ ଡେଲିଭର ହେବ ଯେତେବେଳେ ଆପଣଙ୍କ ଫୋନରେ ୱାଇଫାଇ କିମ୍ବା ଡାଟା କନେକ୍ଟିଭିଟି ଥିବ। ଏହି ଫିଚର ଆଣ୍ଡ୍ରଏଡ଼୍ 7 କିମ୍ବା ତା ଉପର ଫୋନ୍ସରେ ହିଁ କାମ କରିବ। ତେବେ ଏବେ ଆସନ୍ତୁ ଜାଣିବା କେମିତି ମେସେଜକୁ କରିବେ ସିଡ୍ୟୁଲ୍। ପ୍ରଥମେ ଆପଣଙ୍କୁ ଗୁଗଲ ମେସେଜେସ୍ ଆପ୍କୁ ଯିବାକୁ ହେବ। ଏବେ ଆପଣଙ୍କୁ କୌଣସି ବି କନଭରସେସନକୁ ଯିବାକୁ ହେବ ଏବଂ ଗୋଟେ ମେସେଜକୁ ଏଣ୍ଟର କରିବାକୁ ହେବ। ଏଥିରେ ତିନିଟି ଡିଫଲ୍ଟ ଟାଇମ୍ର ଅପସନ୍ ମିଳିବ। ଏହା ବ୍ୟତୀତ ଅଲଗା ଭାବେ ଡେଟ୍ ଏବଂ ଟାଇମ୍ ସେଟ୍ କରିବାର ଅପସନ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରି ଡେଟ୍ ଏବଂ ଟାଇମ୍ ସେଟ୍ କରିପାରିବେ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଏକ ଡେଟ୍ ଏବଂ ଟାଇମ୍ ଦେଖାଯିବ, ତାକୁ ଆପଣଙ୍କୁ କନଫର୍ମ କରିବାକୁ ହେବ। ଏହିଭଳି ଭାବେ ଆପଣ କୌଣସି ବି ମେସେଜକୁ ସିଡ୍ୟୁଲ୍ କରିପାରିବେ। ୟୁଜରଙ୍କ ପାଖରେ ସିଡ୍ୟୁଲ୍ କରାଯାଇଥିବା ମେସେଜକୁ ଏଡିଟ୍ କରିବା, ତୁରନ୍ତ ପଠାଇବା ଏବଂ ଡିଲିଟ୍ କରିବାର ଅପସନ୍ ମଧ୍ୟ ରହିଛି। ବହୁତ ସହଜ ତରିକାରେ ହିଁ ଆପଣ ନିଜ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ କୌଣସି ବି ମେସେଜକୁ ସିଡ୍ୟୁଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।